ଭାଇ ଭାଇର ସମ୍ପର୍କକୁ ନେଇ ନାଟକ ଆଗଉଛି। ଗୌରୀ ଗଣନାଟ୍ୟର ସୁପରହିଟ୍ ନାଟକ ସବୁ ଉପରବାଲା ଖେଳରେ ଅଭିନେତା ସୁବାସ ବେହେରାଙ୍କ ଅଭିନୟ ଖୁବ୍ ଉଚ୍ଚକୋଟୀର ହୋଇପାରିଛି। ଦେଖନ୍ତୁ ଏହି ଷ୍ଟୋରିରେ ଏହି ସୁପରହିଟ୍ ନାଟକର କିଛି ଖାସ୍ ଝଲକ।
ଆମ ଜନ୍ମ କଲା ବାପା ମା ବଞ୍ଚିଥିଲେ ମୋ ପାଇଁ ଆମ ପାଇଁ ଏତିକି କରିପାରିବେ।
ଆରେ ତୁ ସେମିତି କାହିଁକି ଭାବୁଛୁ? ତୁ କଣ ମତେ ପର ବୋଲି ଭାବୁଛୁ? ପିଲାଟି ଦିନରୁ ତମ ଦି ଭାଇକି ମୁଁ ତ କେବେ ବି ପର ବୋଲି ଭାବିନି। ମନୁଆ ଭଳି ତମେ ବି ଦି ଜଣ ମୋ ପୁଅ। ହେଲେ କାନୁ, ମୋର ସବୁବେଳେ ସେ ବଳିଆଟା କଥା ଚିନ୍ତା। ଆରେ ମୁଁ ସେଦିନ ଥିବି କି ନଥିବି, ଏ ମନୁଆଟା ତୋ ପାଖରେ ଥିବ କି ନଥିବ, ତୋ ପାଖରେ କିନ୍ତୁ ତୋ ରକ୍ତର ଭାଇ ଥିବ। ତୁ କେବେ କୌଣସି ପରିସ୍ଥିତିରେ ମୋ ବଳିଆ ମନରେ କଷ୍ଟ ଦବୁନି।
ଗୌରୀ ଗଣନାଟ୍ୟର ନାଟକ ସବୁ ଉପରବାଲାର ଖେଳ ନାଟକଟି ସମ୍ପୂର୍ଣ୍ଣ ଭାବେ ପାରିବାରିକ କାହାଣୀକୁ ନେଇ ନିର୍ମିତ ହୋଇଥିଲା। ଆଉ ଏଥିରେ ଅଭିନୟ କରିଥିବା ସବୁ କଳାକାରଙ୍କ ଅଭିନୟକୁ ଦର୍ଶକ ବି କାଫି ପସନ୍ଦ କରିଥିଲେ।
ଆଉ ମୁଁ ମଲେ ଯାଇ।
ନାଇଁ କାକିମା, ସେମିତି ଅମଙ୍ଗଳ କଥା କେବେ ମୁହଁରେ ପୁରେଇବନି, କେବେ ମୁହଁରେ ପୁରେଇବନି।
ଆଉ ମୁଁ କଣ ଏତେ ଶୀଘ୍ର ମରିଯାଉଛି? ମୋ କାହ୍ନୁକୁ ହାତକୁ ଦି ହାତ ଦବୁ ଲାଗେ, ମୁଁ କୁଆଡ଼େ ବି ଯାଉ।
ନାଇଁ ନାଇଁ, ମୁଁ ବାହା କରିବିନି। ହଁ ଭାଇ, ଛୋଟ ଛୁଆଟା ବାହା।
ଛୋଟ ଛୁଆ।
ଶୁଣୁଛୁ ଭାଇ?
ଏମିତି କଣ ହଉଛି?
ସେ ବାହା ହବନି।
ଆକାଶ ଖୁସି କଲା ଭଳିଆ ହଉଛି। ଛୋଟ ଛୁଆଟା କଣ କହୁଛି?
ସେ କଣ ବାହା ହବନି? ଆଉ ଆଉ କୋଉଦିନ ବାହା?
ନ ହବନ। ଆମ ଚେଷ୍ଟା ଆମେ କରିବା, ତା ଚେଷ୍ଟା ସେ କରୁ। ଗୋଟେ ଭଲ ପାତିରେ ବୁଝାବୁଝି କରୁ, ତା ବାହାଘର ଆମେ ସାରିଦେବା, ଦେଖିବା ସେ ବାହା ହବନି।
ଭାଇ ଭାଇ।
ଗୋଟିଏ ପରିବାରରେ ଭାଇ ଭାଇ ମଧ୍ୟରେ ଥିବା ସମ୍ପର୍କକୁ ଖୁବ୍ ସୁନ୍ଦର ଭାବେ ଚିତ୍ରିତ କରିଥିଲେ ନାଟକର କଳାକାରମାନେ। ଖାସ୍ କରି ସୁବାସ ବେହେରାଙ୍କ ଅଭିନୟ ନାଟକକୁ ଦେଇଥିଲା ଏକ ଭିନ୍ନ ପରିଚୟ। ନାଟକରେ ତାଙ୍କ ଗେଟଅପ୍ ସାଙ୍ଗକୁ ଡାଇଲଗ୍ ଡେଲିଭରି ଥିଲା ପୁରା ନିଆରା।
କାକିମା, ସରକାର ଅପସରେ ତ।
ତାହେଲେ ଆଉ ଡେରି କରିବା କାହିଁକି? କାହ୍ନୁ ଯେତେବେଳେ ସ୍ଥିର କରିସାରିଛି, ଆମେ ବାହାଘର କାମଟା ସାରିଦେବା। ନା କଣ କହୁଛୁ ବୋହୂ?
ମୁଁ ତ ସେଇ କଥା କହି ବୋଲି ଆସିଥିଲି। ଆଚ୍ଛା ମନୁଆ, ତମେ ଝିଅକୁ ଦେଖିଛ?
କଣ ଥରେ ଦେଖିଛି ଆଉ?
ଆଉ?
ହେଲେ 8 ଥର ଅଧିକ ଦେଖିଛି।
ଆରେ, ଇଏ ଝିଅ ନାଁ କଣ?
ଛଡ଼, ପୁରା ଝଡ଼ ଭଳିଆ ହେଇଛି।
ଝଡ଼।
ଗୋଟେ ଭାରି ନିଛକ ଓଡ଼ିଆ ଘରର କାହାଣୀ ହେଲା କି। ଏ କାହାଣୀ ଯେମିତି ସବୁ ଓଡ଼ିଆ ଘରେ ମିଶିଯାଏ, ସବୁ ଓଡ଼ିଆ ଚରିତ୍ର ସହିତ ମିଶିଯାଏ। ଏ ନାଟକ 4 ବର୍ଷ ହେଇଗଲାଣି, କିନ୍ତୁ ଦିନେ ଏ ନାଟକର କୌଣସି ଆମେ ଯେ ଶୁଣିନୁ ଯେ ନାଟକ ଖରାପ ହେଇଛି, କୌଣସି ଚରିତ୍ର ଖରାପ ହେଇଛି। ଏମିତି ନାଟକ। ଏ ନାଟକର ମୁଁ ଗୋଟେ ବଡ଼ ଭାଇ କ୍ୟାରେକ୍ଟର ଫାର୍ଷ୍ଟ ଟାଇମ୍ କରିଛି ଯେ ମୋତେ ଭାରି ମଜା ଲାଗେ କରିବା ପାଇଁ ସେ କ୍ୟାରେକ୍ଟରଟା। ଗୋଟେ ସିଚୁଏସନ୍ ଅଛି ଯେ ସେ କହୁଛି ତା ସାନ ଭାଇଟାକୁ, ସାନ ଭାଇଟା ଦୋଷୀ ନୁହେଁ, ତାକୁ ସେ ଦୋଷୀ ବୋଲି ସାବ୍ୟସ୍ତ କରୁଛି। ତାପରେ ତା ସ୍ତ୍ରୀଟା ପଚାରିଛି ଯେ ତୁମେ ଏଇଟା କରି କ'ଣ ଠିକ୍ କଲ? ସେ କହୁଛି, ନିରୁପମା, ସୂର୍ଯ୍ୟ ହୁଏତ ପଶ୍ଚିମ ଦିଗରେ ଉଦୟ ହେଇପାରେ, ଏ କଥାକୁ ମୁଁ ହୁଏତ ବିଶ୍ୱାସ କରିଯାଇପାରେ। ସମୁଦ୍ର ହୁଏତ ଶୁଖି ଯାଇପାରେ, ସେ କଥାକୁ ମୁଁ ବିଶ୍ୱାସ କରିଯାଇପାରେ, କିନ୍ତୁ ମୋ ମନୁଆ ଚୋର ଚୋରି କରିଛି, 7 ଜନ୍ମ ଗଲେ ବି ଏ କଥାକୁ ମୁଁ କେବେ ବିଶ୍ୱାସ କରିପାରିବିନି।
ଏ ରୋଜଗାରର ଭୋକ ସାଥିରେ କି ସମ୍ପର୍କ?
ତାହେଲେ ଖାଇବ କଣ?
ଆଉ ତୁ ଖାଉଛୁ କେମିତି? ତୁ ତ କିଛି ରୋଜଗାର କରିବାର ନାହିଁ, ତାପରେ ତୋତେ କଣ ଭୋକ ଲାଗୁନି?
ମନୁଆ, ଦେଖ କହିଲେ।
ତୋତେ ଭୋକ ହେଲାଣି।
ସେହିପରି ଏକ ଅଲଗା ଅନ୍ଦାଜରେ ଅଭିନୟ କରୁଥିବାର ନଜର ଆସିଥିଲେ ଅଭିନେତା ଜଗବନ୍ଧୁ ପରିଡ଼ା। ସବୁକିଛି ବୁଝନ୍ତି, ହେଲେ କ'ଣ କରିବେ କିଛି ଜାଣିପାରନ୍ତିନି ଜଗବନ୍ଧୁ। ଖାସ୍ କରି ସବୁ ସିନ୍ରେ ତାଙ୍କ ପ୍ରେଜେନ୍ସ ନାଟକକୁ ଦେଇଥିଲା ଏକ ନୂଆ ମୋଡ଼।
ଆମେ ତ ସମୁଦାୟ ଚାରିଟା ଲୋକ, ବୋଉ, ତୁ, ଭାଇ, ମୁଁ। ଚାରିଟା ଲୋକ କଣ 80 ଟଙ୍କା ଚଳିବା ଅସୁବିଧା ହେଇଯାଉଛି?
ଆଉ ତମ ବୋଉଙ୍କର ଦେହ ମୁଣ୍ଡ ଖରାପ ହେଲେ ରୋଜଗାର ତ ବନ୍ଦ।
ଏ ନାଟକରେ ମୋର ଚରିତ୍ର ହେଉଛି ଗୋଟେ ଗାଉଁଲି ସାଧା ସିଧା ପୁଅଟିଏ ଏବଂ ପିଲାଦିନୁ କେମ୍ପା, ନାଁଟା ମନୁଆ। ମନୁଆ ଚରିତ୍ରରେ ଏଇ ଆଜିର ଯେଉଁ ନାଟକ ସବୁ ଉପରବାଲାର ଖେଳ, ଏଥିରେ ମୁଁ ଅଭିନୟ କରୁଛି।
ଭାରି କାମିକା ପିଲାଟା ଆଜ୍ଞା। ଭାଇ, ଏଇ ସାର ତୋ ଲିଡରକୁ ନେବେ, ସେ ଯଦି ଖୁସି ହେଇଗଲେ ତୋ ଚାକିରିଟା ତୋର।
ଟିପ୍ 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 ବରସା ପାନି।
ତେବେ ଖଳନାୟକ ଭୂମିକାରେ ଶୁଭ ଖୁଣ୍ଟିଆଙ୍କ ଅଭିନୟକୁ ଦର୍ଶକେ କାଫି ତାରିଫ କରିଥିଲେ। ଜବରଦସ୍ତ ଡାଇଲଗ୍ ଡେଲିଭରି ସାଙ୍ଗକୁ ମଞ୍ଚରେ ଡ୍ୟାନ୍ସ କରିବାର ଅନ୍ଦାଜ ଥିଲା ପୁରା ନିଆରା।
ସୁବର୍ଣ୍ଣ ସଭାରେ ରମ୍ଭା
ତେବେ ନିଜ ଚରିତ୍ର ବିଷୟରେ କ'ଣ କୁହନ୍ତି ଶୁଭ?
ନାଟକରେ ମୋର ଗୋଟେ ମାମୁଁ ଚରିତ୍ର, ଖଳ ପ୍ରକୃତିର ଲୋକ। ଆଉ ଏ ଚରିତ୍ରଟି ବି ବହୁତ ଆତ୍ମସନ୍ତୋଷ ଦେଇଛି, ଭଲ ହେଇଛି ଏ ଚରିତ୍ରଟି। ଦର୍ଶକଙ୍କ ପାଖରେ ବି ବହୁତ ଏ ଚରିତ୍ରଟି ବି ଦର୍ଶକଙ୍କୁ ଭଲ ଲାଗୁଛି। ନାଟକରେ ବି ଏ ଚରିତ୍ରରେ ବହୁତ ସବୁ ଗୀତ ଭେରାଇଟି ପ୍ରକାରର ପୁରାତନ କାଳର ସବୁ ଗୀତ ପୁରାଣରୁ ବି ଆଦରେ ଆଦୃତ କରାଯାଇଛି।
କ୍ୟାରେକ୍ଟରଟି ଭଲ ଲାଗୁଛି, ବହୁତ ଭଲ ହେଇଛି ଏ କ୍ୟାରେକ୍ଟର।
ଭାଇ, ସେ କଣ୍ଟ୍ରୋଲ ଦୋକାନ ଗୋଟେ ଏକ ନମ୍ବର ପାଚି।
ସେ କଣ୍ଟ୍ରୋଲ ଦୋକାନ ଏକ ନମ୍ବର ପାଚି ନୁହଁ, ଏକ ନମ୍ବର ପାଚି ହଉଛି।
ଦର୍ଶକ ବନ୍ଧୁ, ଗୌରୀ ଗଣନାଟ୍ୟର ଏହି ନାଟକ ଶେଷରେ ହୋଇଥିଲା ସୁପରହିଟ୍।
ମୁଁ ଯାଉଥିଲି ଯେ ବାଟରେ ମାଝିଆ ଦେଖା ହେଲା, କହିଲେ ଚାଲ ଦି ଚାରି ବାଜି ତାସ ଖେଳ ପକେଇଦବା।
ତାସ?
ମୁଁ।